ଫେୟାରୱେଲ୍ ପାର୍ଟିରେ ମ୍ୟୁଜିକ୍ ବନ୍ଦ୍‌କୁ ନେଇ ଗଣ୍ଡଗୋଳ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ବଟଲା, ଠେଙ୍ଗା, ପଥରରେ ଆକ୍ରମଣ କରିଥିଲେ ଉଭୟ ପକ୍ଷ। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ପଥର ମାଡ଼ ହୋଇଥିଲା। ଗୋଷ୍ଠୀ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଥିବା କୁହାଯାଉଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇ ଚିକିତ୍ସା କରାଯାଉଛି। ହଷ୍ଟେଲ କ୍ୟାମ୍ପସରେ ଏବେ ପୋଲିସ ଛାଉଣି ହୋଇଯାଇଛନ୍ତି। ହଷ୍ଟେଲ ଚାରିପଟେ ପିସିଆର୍ ପଇଁତରା ମାରୁଛି। ହଷ୍ଟେଲ ମଝିରେ ପୋଲିସର ଅସ୍ଥାୟୀ କ୍ୟାମ୍ପ ଏବେ ରଖାଯାଇଛି। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଦୀପକ, ବିଜେବି କଲେଜର ହଷ୍ଟେଲରେ କାହିଁକି ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି, କାହିଁକି ଉତ୍ତେଜନା ପ୍ରକାଶ ପାଇଥିଲା, କ'ଣ ସୂଚନା ଏପର୍ଯ୍ୟନ୍ତ ରହିଛି?
ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଦୁଇଟି ହଷ୍ଟେଲର ପିଲାମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ବିଶେଷ କରି ଯଦି କହିବା, ଅଶୋକ ହଷ୍ଟେଲ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଆଉ ଗୋଷ୍ଠୀ ସଂଘର୍ଷର କାରଣ ହଉଛି ସାମାନ୍ୟ କଥା, ଅର୍ଥାତ୍ ଫେରୱାଲ ଫଙ୍କସନରେ ମ୍ୟୁଜିକ ବନ୍ଦ ହବାରୁ ଏଭଳି ଗୋଟିଏ ଗଣ୍ଡଗୋଳ ହୋଇଥିଲା। ପ୍ରଥମେ ଯେତେବେଳେ ମ୍ୟୁଜିକ ବନ୍ଦ ହେଲା, ସେତେବେଳେ ଭିତରେ ପିଲାମାନେ ବଚସା ହୋଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫଙ୍କସନ ସରିବା ପରେ ଦୁଇ ହଷ୍ଟେଲର ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଭାବରେ ଗଣ୍ଡଗୋଳ ହେଇଥିଲା। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ହଉଛି ରାତିର ବିଜେବି କଲେଜ ହଷ୍ଟେଲ ପରିସର ଚିତ୍ର। କିଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହଉଛନ୍ତି, ବିଶେଷ କରି ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ସମେତ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ପ୍ରଥମେ ପିଲାମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସେତେବେଳକୁ ପାଖାପାଖି 25ରୁ ଅଧିକ ଛାତ୍ର ଆହତ ହୋଇଥିଲେ। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସେମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ରାତି ତମାମ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ବିଜେବି କଲେଜରେ ପଇଁତରା ମାରୁଛନ୍ତି। ପିସିଆର୍ ଭ୍ୟାନ ମଧ୍ୟ ବୁଲୁଛି। ଯେଭଳି ଘଟଣା ଆଗକୁ ନ ବଢେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦଉଛି କମିଶନର ପୋଲିସ। ତା ସହିତ ରାତିରେ ଯେଭଳି କୌଣସି ପିଲାମାନେ ବାହାରକୁ ନ ବାହାରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେଇଛି ପୋଲିସ। ବଡ କଥା ହଉଛି, ଯେଉଁଠି ପିଲାମାନେ ପାଠ ପଢିବା ପାଇଁ ଆସନ୍ତି, ବିଜେବି କଲେଜର ଗୋଟିଏ ନାଁ ରହିଛି। କିନ୍ତୁ ସେଇ କଲେଜରେ ଯୋଉଭଳି ଭାବରେ ଗତକାଲି ରାତିରେ ଘଟଣା ସାମ୍ନାକୁ ଆସିଲା, ଏ ଘଟଣା ପରେ ଅନ୍ୟ ଛାତ୍ରଛାତ୍ରୀମାନେ ଯୋଉମାନେ ହଷ୍ଟେଲରେ ଅଛନ୍ତି, ଯୋଉମାନେ ପାଠ ପଢିବା ପାଇଁ ଆସନ୍ତି, ସେମାନେ ମଧ୍ୟ ଭୟଭୀତ। ତେଣୁ ଆଜି ଗୋଟିଏ ଉଚ୍ଚସ୍ତରୀୟ କମିଟି ହବ, ବୈଠକ ଆଲୋଚନା ହବ। ହଷ୍ଟେଲରେ ଯିଏ ୱାର୍ଡେନ ଥିଲେ ତାଙ୍କ ସହିତ ଆଲୋଚନା କରାଯିବ। ପ୍ରକୃତରେ ହଠାତ୍ କେମିତି ପିଲାମାନେ ବିଶୃଙ୍ଖଳା ହେଲେ ସେ ବାବଦରେ ମଧ୍ୟ ଇନକ୍ୱାରି କରାଯିବ। ତେଣୁ ଏବେ ପୋଲିସ କହିବା କଥା, ଏବେ ଯଦିଓ ପରିସ୍ଥିତି ଶାନ୍ତ ପଡିଛି, ତଥାପି ଗତକାଲି ରାତିରେ ଯେଉଁ ଘଟଣା ସାମ୍ନାକୁ ଆସିଲା ଏବଂ ଯେଉଁଭଳି ଭାବରେ ପିଲାମାନେ ମୁହାଁମୁହିଁ ହୋଇଥିଲେ, 25ରୁ ଅଧିକ ପିଲା ଆହତ ହୋଇଥିଲେ ଏବଂ ପୁରା ଘଟଣାକୁ ନେଇ ପୋଲିସ ଏବେ ବି ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଯେଭଳି ଘଟଣା ଆଗକୁ ନ ବଢିବ ତାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବିଜେବି କଲେଜ ହଷ୍ଟେଲରେ ଦୁଇ ହଷ୍ଟେଲର ଛାତ୍ରଙ୍କ ଭିତରେ ଏ ଗୋଷ୍ଠୀ ସଂଘର୍ଷ ହୋଇଛି। ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ 20ରୁ 25 ଛାତ୍ର ପାଖାପାଖି ଆହତ ହୋଇଥିବା କୁହାଯାଉଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମେ ସନ୍ଧ୍ୟାବେଳୁ ବୁଝେଇ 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 ମାନେ ଯାଉନାହାନ୍ତି। ଆମେ କେତେ 12ଟା 12:30 ତାଙ୍କୁ ବୁଝଉଛୁ, ତମେ ଗୋଟେ ଟିମ୍ ଭିତରକୁ ବସ। ଏ ପିଲାଟା
ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆୟୋଜିତ ସ୍ମୃତି ସଭାରେ ରାଜନୀତିର ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜନାଥ ସିଂ ଅଭିଭାଷଣ ରଖୁଥିବା ବେଳେ ମଞ୍ଚରେ ବସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ପୁଷ୍ପାର୍ଘ ପ୍ରଦାନ ପୂର୍ବକ ମଞ୍ଚରେ ଉପସ୍ଥିତ ରହିଛନ୍ତି ଦେଶର ଯଶସ୍ୱୀ ପ୍ରତିରକ୍ଷା ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ରାଜନାଥ ସିଂ ମହୋଦୟ।
ରାଜନାଥ ଏହି ଅବସରରେ ମୋହନ, ମନମୋହନ ଆଉ ଧର୍ମେନ୍ଦ୍ରଙ୍କର କାର୍ଯ୍ୟ ଉପରେ ମନ୍ତବ୍ୟ ଦେଇଥିଲେ।
ଏବଂ ଆପଣମାନେ ଜାଣନ୍ତି, address the congregation paying homage to the great man, the Renaissance man of Odisha.
ଆଉ କଥା ଛଳରେ Rajnath ରାଜ୍ୟ ବିଜେପି ନେତାଙ୍କୁ ଦେଇଥିଲେ ବଡ଼ ବାର୍ତ୍ତା। ପରୋକ୍ଷରେ ରାଜନାଥଙ୍କର ଏଭଳି ଇସାରାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଜୋର। ରାଜନାଥ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିବା ସହିତ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଦେଇଥିଲେ ମନ୍ତବ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ସାଧାସିଧା ବ୍ୟକ୍ତି, ସେ ଓଡ଼ିଶାର ବିକାଶ ପାଇଁ ଭଲ କାମ କରୁଛନ୍ତି ବୋଲି କହିଥିଲେ। ସବୁଠାରୁ ବଡ଼ କଥା, 2024 ନିର୍ବାଚନରେ ବିଜେପି ଜିତିବା ପରେ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେତେବେଳେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଓଡ଼ିଶା ଆସିଥିଲେ ରାଜନାଥ ସିଂ ଆଉ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କର ନାଁରେ ମୋହର ମାରିଥିଲେ, ତାଙ୍କର ନାଁକୁ ଘୋଷଣା କରିଥିଲେ ରାଜନାଥ ସିଂ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଶୈଳୀ ଉପରେ ମଧ୍ୟ ମନ୍ତବ୍ୟ ଦେଇଥିଲେ ରାଜନାଥ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ ଭଲ କାମ କରୁଛନ୍ତି, ତାଙ୍କ କାମରେ କେନ୍ଦ୍ର ସରକାରଙ୍କ ଟପ୍ ବ୍ରାସ୍ ଇମ୍ପ୍ରେସ୍ ବୋଲି ରାଜନାଥ କହିଥିଲେ। ଉଜ୍ଜଳା ଯୋଜନାକୁ ସେ ଘରେ ଘରେ ପରିଚିତ କରାଇଥିଲେ।
ସମୀର ମହାନ୍ତି ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ସେପଟେ ନ୍ୟୁ ଏଜୁକେସନ ପଲିସିକୁ ନେଇ ମଧ୍ୟ ଧର୍ମେନ୍ଦ୍ର ଭଲ କାମ କରୁଛନ୍ତି ବୋଲି ରାଜନାଥ କହିଛନ୍ତି।
ମଞ୍ଚରେ ଲୋକାର୍ପଣ ପୂର୍ବକ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିରେ
ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ରାଜନାଥ ଶୁଭେଚ୍ଛା ଜଣାଇଛନ୍ତି।
ପୁଷ୍ପାର୍ଘ ପ୍ରଦାନ ପୂର୍ବକ ମଞ୍ଚରେ ଉପସ୍ଥିତ ରହିଛନ୍ତି ଦେଶର ଯଶସ୍ୱୀ ପ୍ରତିରକ୍ଷା ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ରାଜନାଥ ସିଂ ମହୋଦୟ।
ବିଜେପି ସଂଗଠନ ପାଇଁ ମନମୋହନଙ୍କର କାମ ପ୍ରଶଂସନୀୟ। ରାଜ୍ୟ ବିଜେପିର ସଂଗଠନକୁ ମନମୋହନ ମଜବୁତ କରୁଛନ୍ତି ବୋଲି ରାଜନାଥ ସିଂ କହିଛନ୍ତି।
ଏବଂ ଆପଣମାନେ ଜାଣନ୍ତି, Address the congregation paying homage to the great man, the Renaissance man.
और उड़ीसा में पुराने पोर्ट्स का विस्तार किया जा रहा है, साथ ही नए पोर्ट्स भी बनाए जा रहे हैं। और आज उड़ीसा में पोर्ट लेड इंडस्ट्रियलाइजेशन और पोर्ट मॉडर्नाइजेशन को बढ़ावा दिया जा रहा है। अभी मुझे माझी जी कुछ बता रहे थे इसके बारे में कि क्या क्या हुआ है, मुझे बहुत सुनकर प्रसन्नता हुई। मैं आपको बधाई देता हूं। धर्मेंद्र प्रधान जिस तरीके से वह काम कर रहे हैं केंद्र में, यानी मैं कहूंगा किसी को अवमानना करने का कोई उद्देश्य नहीं है, मैं भी सीनियर मिनिस्टर हूं, लेकिन हर व्यक्ति इनके काम से इंप्रेस है। अब ज्यादा बोलूंगा तो कहेंगे भाई आप साथ साथ काम करते हैं, आप तो तारीफ करेंगे। अब नेशनल एजुकेशन पॉलिसी के रिफॉर्म में यह कोई साधारण काम नहीं था, बहुत चैलेंजिंग टास्क है, चुनौती भरा काम। अब आप ये सोचेंगे कि शिक्षा का इनका क्या लेना देना, इन्होंने जिंदगी भर राजनीति की है, इधर उधर पढ़ाई लिखाई किया है, बात सच है, लेकिन नेशनल एजुकेशन पॉलिसी में रिफॉर्म लाने में हमारे धर्मेंद्र प्रधान जी ने बहुत ही महत्वपूर्ण भूमिका निभाई है। और प्रधानमंत्री उज्ज्वला योजना में तो उड़ीसा के लोगों को भी लाभ मिला ही होगा, उनके मंत्री है, और वो भी मनमोहन सामल जी जैसे हम मित्र हों तो भारतीय जनता पार्टी को मजबूत करने में अपनी प्रमुख भूमिका का निर्वाह यहाँ वो कर ही रहे हैं।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
2 ଦିନ ପରେ ମାର୍ଚ୍ଚ 20 ତାରିଖରୁ ବର୍ଷା ଆରମ୍ଭ। ଉତ୍ତର ଆଉ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଲର୍ଟ। 50ରୁ 60 କିଲୋମିଟର ବେଗରେ ପବନ ସହିତ ହେବ କୁଆପଥର ବର୍ଷା। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ଆନ୍ତର୍ଜାତୀୟ ନାରୀ ଦିବସର ପବିତ୍ର ମାସରେ ନାରୀମାନଙ୍କ ପାଇଁ ଅରୁନ୍ଧତୀ ଜୁଏଲର୍ସର ସ୍ୱତନ୍ତ୍ର ଧମାକେଦାର ଅଫର।
ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 40% ପର୍ଯ୍ୟନ୍ତ ରିହାତି ସହିତ ପ୍ରତ୍ୟେକ ନାରୀମାନଙ୍କ ପାଇଁ 10% ଅତିରିକ୍ତ ରିହାତି। ଡାଇମଣ୍ଡ ଜୁଏଲାରୀର ଡାଇମଣ୍ଡ ମୂଲ୍ୟ ଉପରେ 20% ପର୍ଯ୍ୟନ୍ତ ରିହାତି ସହିତ 5% ଅତିରିକ୍ତ ରିହାତି।
ତା ସହିତ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଉପରେ 20% ପର୍ଯ୍ୟନ୍ତ ରିହାତି ଭଳି ମହା ଅଫର। ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମଦ ଭାଟିକୁ ବିରୋଧ କରି ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ମହିଳାମାନେ ଧାରଣା ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ରାତି ତମାମ ଆନ୍ଦୋଳନ ହୋଇଛି। ହେମଗିରିର ଲଇକିରା ଗାଁ ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ। ଗାଁରେ ମଦ ଭାଟି ବନ୍ଦ କରିବା ସହିତ ମଦ ଭାଟି ନବୀକରଣକୁ ତୀବ୍ର ବିରୋଧ କରିଛନ୍ତି। ଗ୍ରାମସଭାରେ ମଦ ଭାଟି ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲେ ବୋଲି ଗାଁ ମହିଳା କହିଛନ୍ତି। ତେବେ କେଉଁ ଉଦ୍ଦେଶ୍ୟରେ ମଦ ଭାଟି ନବୀକରଣ ପାଇଁ ପ୍ରୟାସ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁର ଶହ ଶହ ମହିଳା। ଏଥିସହିତ ତୁରନ୍ତ ପ୍ରଶାସନ ପଦକ୍ଷେପ ନେବା ସହ ଲଇକିରା ଗାଁରେ ମଦଭାଟି ବନ୍ଦ କରିବାକୁ ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ମଦଭାଟି ବନ୍ଦ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଜବ ତକ୍ ଆମର ଦାବି ନି ମିଲବା, ପୂରଣ ନି ହେବା, ଆମେ ଇନୁ ନି ହଟୁ, ଚାହେ ବର୍ଷା ହଉ, ଚାହେ ଖରା ହଉ, ଚାହେ ଜାଡ଼ ହଉ। ଆମେ ଭାବୁଥିଲୁ ଆମ ସରକାରଟା ଆମର କହିକିରା, ଏଖେନ୍ ଜାଣିଲୁ ସରକାରଟା କାହାରେ। ସରକାରଟା ହଉଛେ ସେ ଭାଟି ବାଲକା, ଭାଟି ବାଲା ମାନଙ୍କର ଯଦି ସରକାର ହେଲେ ଆମର ଲାଗି ଅଲଗା ଗଢମୁ କାଏ?
ଆମର ଲଇକରା ପଞ୍ଚାୟତ ଟିକେ ଗୋଟେ ଦାରୁ ଭାଟି ଥିଲା, ହେନ୍ତା ହିଁ ତ ବିକୁଥିଲେ ବିକୁଥିଲେ, ଏଖାନ ରନ୍ଧା ଦାରୁ ଭାଟି ବି ବସେଇ ଦେଲେ ସେନେ, ଆଉ ସେନେ ବିକୁଛନ୍। ଆଉ ଆମର ସଭେ ଛୁଆ ପିଲାନୁ ଧରିକିରି ମଦ ପାନ ପିଇକିରି ବହୁତ କ୍ଷତି ହଉଛେ। ଆଉ ଆମେ ଏଇଥିର୍ ଲାଗି ଆଜି ଆସିକିରି ବସିଛୁ ଆମେ ଏଇ ଜିଲ୍ଲାପାଳ ସମ୍ମୁଖତି ଯେ ଆମର ମଦ ଭାଟିଟା ବନ୍ଦ କରାଯାଉ ସବୁଦିନ ଲାଗି।
ଆପଣ ଯଦି ଲୋକଙ୍କର ସରକାର, ଇ ବର୍ଷାରେ ମା ମାନକେ ବସାବେ କାହିଁ ଏଠାନେ? ଯେତେବେଳେ ପାନି ବର୍ଷା ହଉଛି, ଯେତେବେଳେ ବିଜଲି ଘଡ଼ଘଡ଼ି ହଉଛି, ଏତେ ସମ୍ବେଦନହୀନ ଭାବେ ଇନର ପ୍ରଶାସନ ଆଉ ସରକାର ଇ ପ୍ରକାର ଯଦି ମନୋବୃତ୍ତି ରଖବେ ଲୋକଙ୍କର ପ୍ରତି, ହେଲେ ଆମେ କାହାର ସରକାର ବୋଲି ଆଜି ପ୍ରଶ୍ନ ଉଠବାଟା ସ୍ୱାଭାବିକ। ତ ସେଥିର୍ଲାଗି ଜବ ତକ୍ ଦାବି ପୂରଣ ନି ହେଇଛେ, ମଦଭାଟି ରିନ୍ୟୁଆଲ ନି ହୁଏ ବୋଲିକିରା ଜବ ତକ୍ ଲିଖିତ ଭାବରେ ନି ପାଇଛୁ, ତବ ତକ୍ ଆନ୍ଦୋଳନ ଜାରି ରହେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଜିତ ଶାହ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସୁଜିତ।